ଆଜିର ଏହି ଜାତୀୟ ଦିବସ ଆମକୁ ସେହି ମହାନ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇ ଦିଏ, ଯିଏ ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ଗୋରା ସରକାରଙ୍କ ଆଗରେ ଛାତି ପାତି ଦେଇଥିଲେ। ସ୍ୱାଧୀନତାର 77ତମ ବର୍ଷରେ ପାଦ ଦେଇ ଆମେ ସେମାନଙ୍କ ବଳିଦାନକୁ ମନେ ପକାଇବା। ଏହି ତ୍ରିରଙ୍ଗା ତଳେ ଛିଡ଼ା ହୋଇ ଶପଥ ନେବା ଓ ମିଳିମିଶି ଆମ ଦେଶକୁ ଉନ୍ନତିର ପଥରେ ଆଗେଇ ନେବା। ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ଆଜି ଆମେ ବିଶ୍ୱରେ ପ୍ରଶଂସିତ। ଗତ 2 ଦଶନ୍ଧିରେ ଖାଦ୍ୟ ସୁରକ୍ଷା ଓ ପୋଷଣୀୟ ଜୀବନ ଜୀବିକା କ୍ଷେତ୍ରରେ ଓଡ଼ିଶାର ଆଖିଦୃଶିଆ ବିକାଶ ଘଟିଛି। ମହିଳା ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏକ ବଡ଼ କ୍ରାନ୍ତି ଆସିଛି। ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଇ ରାଜ୍ୟକ୍ରମେ ପୂର୍ବାଞ୍ଚଳର ପୁଞ୍ଜିନିବେଶ କ୍ଷେତ୍ରରେ ପ୍ରମୁଖ କେନ୍ଦ୍ର ରୂପେ ଉଭା ହୋଇଛି। ସ୍ୱାଧୀନତାର 77 ବର୍ଷରେ ଓଡ଼ିଶା ଦେଶର ବିକାଶ ସହ ତାଳ ଦେଇ ଆଗେଇ ଚାଲିଛି। 5ଟି ମାଧ୍ୟମରେ ଓଡ଼ିଶାରେ ଆଜି ରୂପାନ୍ତରଣର ନୂଆ ଯୁଗ ଆରମ୍ଭ ହୋଇଛି। ଓଡ଼ିଶା ଆଜି ଦେଶର କ୍ରୀଡ଼ା ରାଜଧାନୀ ଭାବରେ ପରିଗଣିତ ହେଉଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ବିଶ୍ୱରେ ପରିଚିତି ପାଇଛି। ଏହା ସେହି ଦେଶପ୍ରେମୀଙ୍କ ବଳିଦାନ, ଯେଉଁଥିପାଇଁ ଆଜି ଆମେ ସଂଗଠିତ ବିକାଶର ଗୁଣଗାନ କରିପାରୁଛେ। ଆଜି ଯଦି ଆମେ ବିଶ୍ୱରେ ପରିଚୟ ହାସଲ କରିପାରିଛେ, ତେବେ ଏହାର ସମସ୍ତ ଶ୍ରେୟ ସେହି ସଂଗ୍ରାମୀମାନଙ୍କୁ ଯିବ। ଆଜି ଏହି ଦିବସକୁ ଅଦମ୍ୟ ଉତ୍ସାହ ସହକାରେ ପାଳନ କରିବା, ସ୍ୱାଧୀନତାର ଆଦର୍ଶ ଓ ମୂଲ୍ୟବୋଧରେ ନିଜକୁ ଦୀକ୍ଷିତ କରିବା ଓ ଏକ ନୂତନ, ସଶକ୍ତ ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ହାତକୁ ହାତ ମିଳାଇ କାର୍ଯ୍ୟ କରିବା। 4.5 କୋଟି ଓଡ଼ିଶାବାସୀ ଆମେ ସମସ୍ତେ ଜଣେ ଜଣେ ଏହି ରୂପାନ୍ତରଣର ସାରଥୀ। 2036 ମସିହାରେ ଆମେ ପାଳନ କରିବା ଓଡ଼ିଶା ଗଠନର 100ତମ ବର୍ଷର ଉତ୍ସବ ପର୍ବ। ଏ ସମୟରେ ଏକ ସଶକ୍ତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଉତ୍ସାହର ସହ ଆଗକୁ ବଢ଼ିବା। ଏହି ଅବସରରେ ଆମ ଦେଶକୁ ମୁକ୍ତି ଦେଇଥିବା, ଅସୀମ ସାହସର ସହ ଲଢ଼ିଥିବା ଶହୀଦମାନଙ୍କର ସ୍ମୃତିଚାରଣ କରିବା। ସେମାନଙ୍କର ତ୍ୟାଗ, ତିତିକ୍ଷା ଓ ଆତ୍ମ ଉତ୍ସର୍ଗ ଆମ ଇତିହାସର ଅସାଧାରଣ ଅଧ୍ୟାୟ।
ଜନଜାତି ବହୁଳ ଓଡ଼ିଶା ପ୍ରଦେଶରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଦିବାସୀ ସଂଘର୍ଷ ଓ ଗଣବିପ୍ଳବ ସଂଗଠିତ ହୋଇଛି। ଏସବୁ ଗଣସଂଗ୍ରାମରେ ବହୁ ବିପ୍ଳବୀ ଆଦିବାସୀ ନେତା ନିଜ ଜୀବନକୁ ଉତ୍ସର୍ଗ କରି ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବିଦ୍ରୋହୀ ସାନ୍ତାଳ ସର୍ଦ୍ଦାର ତିଲିକା ମାଝୀ, ହୁଲ ବିଦ୍ରୋହର ଅଗ୍ରଦୂତ ସିଦ୍ଧୋ କାହ୍ନୁ, କନ୍ଧମେଳିର ସର୍ଦ୍ଦାର ଦୋରା ବିଶୋଇ, ଚକରା ବିଶୋଇ ଓ ରେଣ୍ଡୋ ମାଝୀ, ମୁଣ୍ଡା ବିପ୍ଳବୀ ନିର୍ମଳ ମୁଣ୍ଡା, ଅବିଭକ୍ତ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକଙ୍କ ଭଳି ସଂଗ୍ରାମୀ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ। ଏହି ଆଦିବାସୀ ସମ୍ପ୍ରଦାୟର ରକ୍ତର ତାତି ଓ ଉର୍ଜା ମଧ୍ୟ ପ୍ରତିଫଳିତ ହୋଇଥିଲା ଆମ ରାଜ୍ୟର ଯୁବଶକ୍ତି ମଧ୍ୟରେ। ଆମ ଦେଶ ତଥା ଜାତିର ମୁକ୍ତି ଆନ୍ଦୋଳନରେ ଓଡ଼ିଶାର ଓଜସ୍ୱୀ ଯୁବ ଓ ଛାତ୍ର ସମାଜର ଭୂମିକା ଚିରକାଳ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ବିଂଶ ଶତାବ୍ଦୀରେ ଭାରତର ଐତିହାସିକ ସ୍ୱାଧୀନତା ସଂଗ୍ରାମର ଦୃଶ୍ୟପଟରେ ଯେଉଁ ଦୁଇ ମହାଜନ ନାୟକଙ୍କର ଆବିର୍ଭାବ ଘଟିଥିଲା, ସେମାନେ ଥିଲେ ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉଭୟଙ୍କ ନେତୃତ୍ୱରେ ଓଡ଼ିଶାର ହଜାର ହଜାର ଛାତ୍ର ଓ ଯୁବଦଳ ମାଟି ମାର ମୁକ୍ତି ପାଇଁ ଶିକ୍ଷାନୁଷ୍ଠାନ ବର୍ଜନ କରି ଜାତୀୟ ସଂଗ୍ରାମରେ ଯୋଗଦାନ କରିଥିଲେ। ଭାରତର ପ୍ରାଣପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଯୁବଶକ୍ତି ପ୍ରତି ଆହ୍ୱାନ ଥିଲା, ହେ ଯୁବ ଭାରତ, ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ କର୍ତ୍ତବ୍ୟରୁ କ୍ଷାନ୍ତ ହୁଅ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କର ଏହି ଆହ୍ୱାନକୁ ସତେ ଯେମିତି ପୁଣି ଥରେ ଉଜ୍ଜୀବିତ କରିଥିଲେ ଆମ ଛାତ୍ର ଓ ଯୁବ ସମାଜ।
ଆପଣମାନେ ଶୁଣୁଥିଲେ ଆମର ଗୌରବମୟ ସ୍ୱାଧୀନତା ସଂଗ୍ରାମର ଗାଥା ଏବଂ କଥାକୁ, ଯେଉଁ ସଂଗ୍ରାମୀ ବରପୁତ୍ରମାନେ ଉତ୍ତର ପୁରୁଷଙ୍କ ହାତରେ ସମର୍ପି ଦେଇଯାଇଛନ୍ତି ଏକ ସ୍ୱାଧୀନ ଭାରତବର୍ଷ, ସେଇମାନଙ୍କ ନିକଟରେ ଆଜିର ଦିନରେ କୃତଜ୍ଞ ଭାରତବାସୀ।
ଶତ ଶତ ପ୍ରଣାମ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା, କର ବା ମର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, "स्वतंत्रता की तड़प आत्मा की संगीत है।" ବାଲ ଗଙ୍ଗାଧର ତିଲକଙ୍କ ଭାଷାରେ, "Swaraj is my birth right", ସ୍ୱାଧୀନତା ମୋର ଜନ୍ମସିଦ୍ଧ ଅଧିକାର। ପୁଣି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଲେଖିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ସ୍ୱାଧୀନତା ହେଉଛି ପ୍ରତ୍ୟେକ ମଣିଷର ସର୍ବଶ୍ରେଷ୍ଠ କାମନା ଏବଂ ଉଚ୍ଚତର ଆକାଂକ୍ଷା ଓ ଉପଲବ୍ଧି। ପୃଥିବୀ ପୃଷ୍ଠରେ ଏହି ସ୍ୱାଧୀନତା ଟିକକ ପାଇଁ କେତେ ଯୁଦ୍ଧ, କେତେ ହତ୍ୟା, କେତେ ନରସଂହାର ଘଟିଛି, କେତେ ସଂଗ୍ରାମ ହୋଇଛି, କେତେ ଲୁହ ଆଉ ଲହୁ ଝରିଛି, କେତେ ରକ୍ତପାତ, କେତେ ବିପ୍ଳବ, କେତେ ରୋମାଞ୍ଚରେ ଭରା ଏହି ଇପ୍ସିତ ସ୍ୱାଧୀନତାର କାହାଣୀ। ଯଥାର୍ଥରେ ପ୍ରତ୍ୟେକ ମଣିଷର ସେଇ ଆକାଂକ୍ଷିତ ସ୍ୱାଧୀନତା ପାଇବାର ଅଦମ୍ୟ ଇଚ୍ଛା ପରିପୂରଣ ହୋଇଛି। ଭାରତବାସୀ ଆଜି ସ୍ୱାଧୀନତାର 77ତମ ଉତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ଆମେ ପୁଣି ଥରେ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଇବା ସହ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି, ଜନସାଧାରଣ, ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ସରକାରୀ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ। ପ୍ୟାରେଡ୍ ସମ୍ପର୍କରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେବି। ଚଳିତ ବର୍ଷ ପ୍ୟାରେଡ୍କୁ ପରିଚାଳନା କରୁଛନ୍ତି parade commander Shri Ankit Kumar Verma, IPS, under trainee, Berhampur, 2021 ବ୍ୟାଚ୍ର ଯୁବ ଆଇପିଏସ୍ ଅଫିସର। ତାଙ୍କ ସହିତ ସେକେଣ୍ଡ ଇନ୍ କମାଣ୍ଡ ଭାବରେ ରହିଛନ୍ତି ଶ୍ରୀ ଲଳିତେନ୍ଦୁ ମହାନ୍ତି, deputy commandant, OISF, SS battalion, OSAP 7th battalion, Chhattisgarh police, ODRAF ଏବଂ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡର ପାଞ୍ଚ ଗୋଟି ପ୍ଲାଟୁନ୍ ଅଭିବାଦନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ପ୍ରସ୍ତୁତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନର ସମୟ ଉପନୀତ। ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଆମେ ଅପେକ୍ଷା କରି ରହିଛେ, ଆଗ୍ରହର ସହିତ ରହିଛେ। ନିର୍ମଳ ଆକାଶ ଆଉ ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଛତିଶଗଡ଼ ପୋଲିସର ଏକ ପ୍ଲାଟୁନ୍ ଆସିଷ୍ଟାଣ୍ଟ କମାଣ୍ଡର ଶ୍ରୀ ସୁରେଶ କୁମାର ଗୋଣ୍ଡଙ୍କର ପର୍ଯ୍ୟବେକ୍ଷଣରେ ପ୍ଲାଟୁନ୍ କମାଣ୍ଡର ଶ୍ରୀ ବୀରେନ୍ଦ୍ର ୟାଡୁଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି। 2000 ମସିହା ନଭେମ୍ବର 1 ତାରିଖରେ ମଧ୍ୟପ୍ରଦେଶଠାରୁ ବିଭାଜିତ ହୋଇ ଛତିଶଗଡ଼ ରାଜ୍ୟ ଗଠିତ ହୋଇଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଆଦିବାସୀ ବହୁଳ ଛତିଶଗଡ଼ ରାଜ୍ୟ ଆମର ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ରାଜ୍ୟ। ସେଇ କଣ୍ଟିଜେଣ୍ଟକୁ ଆମେ ସ୍ୱାଗତ ଜଣାଉଛୁ। ସମୃଦ୍ଧ ଭାରତ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣ ଆମର ସ୍ୱପ୍ନ ଏବଂ ସଂକଳ୍ପ। ଏହି ଅବସରରେ 77ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଉଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଦେବରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ଜେ ସୁରେଶ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। 77ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଜାତୀୟ ସଙ୍ଗୀତ ବାଦନ କରାଯିବ। ଆମର ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେବେ।
ସମଗ୍ର ଦେଶରେ ବହୁ କ୍ଷେତ୍ରରେ ଓଡ଼ିଶା ସୃଷ୍ଟି କରିଛି ଦୃଷ୍ଟାନ୍ତ। ବିଶ୍ୱବ୍ୟାପୀ ଓଡ଼ିଶାକୁ ମିଳିଛି ସମ୍ମାନ, ସ୍ୱୀକୃତି, ପରିଚୟ ଏବଂ ପରିଚିତି।